ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆଜି ସକାଳର ସୂର୍ଯ୍ୟ ଉଦୟଟା ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ଦେଖୁଥିଲି। ତ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମର ଯେମିତି ଡେଲି ରୁଟିନ୍, ତ ସବୁ କାମ ସରିଗଲାଣି ମୋର। ବାବୁ ଅଲରେଡ଼ି ଡ୍ୟୁଟି ଯାଇସାରିଲେଣି, ତାଙ୍କୁ ସବୁ ବନେଇ ବନେଇକି ଦେଇଦେଲି। ତ ମୁଁ କିଛି ଭିଡ଼ିଓ କରିପାରିନି। ଆଉ ଯେଉଁ କାଲି ଯେଉଁ ତାଳ ମଣ୍ଡ କରିଥିଲି, ତାକୁ ବି ଗୋଟେ ଚକୁଳି କରିକି ଦେଲି। ଖାଲି ଚାଉଳ ଭେଦି ଦେଇଥିଲି, ଚକୁଳି ଦୁଇଟା କରିବି, ମାନେ ମୁଁ ଖଣ୍ଡେ ଖାଇଦେବି ଆଉ ବାବୁ ଖଣ୍ଡେ ଖାଇଦେବେ ନେଇକି। ତ ଚକୁଳି ଖଣ୍ଡେ କରିକି ବି ଦେଇଦେଇଛି। ତ ମୋର କାମ ସବୁ ରେଡ଼ି। ମୋର ଏବେର କାମ ହେଲା କି ମୁଁ ଯିବି ଯାଇକିନା ପିକୁଟାଙ୍କୁ ଉଠେଇବି। ଉଠେଇଲେ ତାଙ୍କ ସବୁ ନିତ୍ୟକର୍ମ ହେବ, ଗାଧେଇବେ, ବ୍ରସ୍ କରିବେ, ତାଙ୍କ ଯାହା ସବୁ କାମ ସବୁ କରିବି। କରେଇ ଦେଇକି ତାପରେ ତାଙ୍କୁ ଖାଇବାକୁ ଦେଇକି ତାପରେ ଟିକେ ବସିକି ପାଠ ପଢ଼େଇବି। ତ ଚାଲ ଯିବା, ପିକୁଟାଙ୍କୁ ଉଠେଇକି ତାଙ୍କ କାମ ସବୁ କରିଦେବା। ଆଉ ତା ପୂର୍ବରୁ ମୁଁ ଟିକେ ଦେଖେଇ ଦେଉଛି ମୋର ତାଳ ଚକୁଳିଟା କେମିତି ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ମୋ ପାଇଁ କରିଛି। ବାବୁଙ୍କୁ ତ ଅଲରେଡ଼ି କରିକି ଦେଇସାରିଛି। ଟିକେ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ତ ଇଏ ଦେଖନ୍ତୁ ମୋର ତାଳ ଚକୁଳି। ତ ଇଏ ଦେଖନ୍ତୁ ମୋର ତାଳ ଚକୁଳି କେତେ ବଢ଼ିଆ ଦେଖାହେଉଛି ନା? ଆଉ ତାଳ ତ କଲର୍ଟା ଏଇଆ, ଆଉ ୟେଲୋ ୟେଲୋ ଆସିବ। ଆଉ ଚକୁଳି ମାନେ ମୁଁ ସରୁ ଚକୁଳି ଖାଇବାକୁ ବଢ଼ିଆ ମାନେ ଭଲ ପାଏ। ବାକି ଆଜି ଗୋଟେ ମୋଟା ଚକୁଳି କରିଦେଲି ଆଉ ପୋଡ଼ ପିଠା ଟାଇପ୍ର। ଚାଲ, ପିକୁ ଏଟାକୁ ଉଠେଇ ଖାଲି ପକେଇଲା ଯାଇକି। କିଏ କିଏ ବା କି କି କ'ଣ ବେଗରେ ବେଗ ଆସିଲାଣି? କ'ଣ ଆଣିଛ? ଅମୃତଭଣ୍ଡା।
ବାବା।
ତାଳ ଆଣିକି ଆଇଛ ପୁଣି? ମୁଁ ତ ଦାନ୍ତରେ ଖାଇପାରୁନି।
କଖାରୁ, ଅମୃତଭଣ୍ଡା, ଶାଗ।
କଖାରୁ, ଶାଗ, ଅମୃତଭଣ୍ଡା, ବାଇଗଣ, ଭେଣ୍ଡି ଦିଟା, ବାରିରେ ଯାହା ଗୋଟେ ଗୋଟେ ପାଇକି ନେଇ ଆଇଛନ୍ତି।
ଏ
ସେ ଖାଉଥିଲା ଏବେ, ସେୟାକୁ କହୁଛି।
ଏଗୁଡ଼ା କ'ଣ ହେଇଛି କିଲୋ?
ଗୋଟେ ଘର ତାର ଏକା ଖେଳଣା।
ଏଗୁଡ଼ା କ'ଣ ହେଇଛି?
ଦୁନିଆ ଜିନିଷ। ତା ଖେଳଣା ରୁମ୍ ଏଇଟା। ଏ ରୁମ୍ରେ ଆଉ କିଛି ହବନି, ଏଠି କେବଳ ତା ଖେଳଣା ପଡ଼ିବ।
ପାଠ ପଢୁଛ କେତେବେଳେ?
ପାଠ ପଢିଲେ ପାଠ ପଢା।
ପାଠ ପଢ଼ିଲା ବେଳେ ପାଠ ପଢ଼ା।
କି ତୋତେ ଗୀତ କ୍ଲାସ୍ ନେଇକି ଯିବି, ମୋର ଆଉ ଧନ୍ଦା କିଛି ନାହିଁ।
କହିଲେ ତମେ ଏଇଠି ଥାଅ, ମୋତେ ଗୀତ କ୍ଲାସ୍ ନେଇକି ଯିବ। ହଁ, ଦଉଛି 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 ଦଉଛି। ଆଉ ଗୋଟେ ଦେବି।
ତମେ ଖାଇଦିଅ, ମୁଁ ଟିକେ ବଜାରରୁ ପଳେଇ ଆସେ। ବଜାରରେ କାମ ଅଛି, ମେଘ ଆଇଲାଣି। ଆସିନେ ଯିବା ଗୀତ କ୍ଲାସ୍।
ବୋଉର ପୁରା କମି ଯାଇଛି?
ହଁ, ସେମିତି ରହିଛି ଆଉ ଟିକେ ଆଉ।
ଆଉ ଟିକେ ଅଛି। ଏବେ ସେ ଟିକେ ଭାଇ ଆସିଲା, ଖୁସି ଖୁସି ପୁରା ମୁହଁ ଶୁଖି ଯାଇଥିଲା ସମସ୍ତଙ୍କର ନା? ତମର ବି ଶୁଖି ଯାଇଥିଲା?
ହଁ। କଣ ପାଇଁ?
କଣ ପାଇଁ? ଦେଖିଲା, ସବୁ ଜଣା ଏ ପୁଣ୍ଟିକି।
ଏଟା ବୁଲିଛି, ଏଟା ବୁଲିଛି, ଗୋଟେ ରଖି ଗୋଟେ ଏଇଟା।
ସବୁ ଢରି ଦଉଛି, ଦେଖୁଛ ସବୁ।
ବୋଉ ନା ମୋ ମା ଭଳିଆ ଦେଖାଯାଉଛି।
କୋଉ ମା ଭଳିଆ ଲୋ?
ମୋ ଜେଜେମା ଭଳିଆ।
ମାନେ ସେ କହୁଛି ବୋଉଟା ଟିକେ ପତଳା ଅଛି ନା। ଜେଜେମା ଭଳିଆ କ'ଣ ଦେଖାହେଲେ କହୁଛ, ଆମେ ବୁଝିପାରୁନୁ। ନିଅ, ଖାଇଦିଅ, ତାପରେ କହିବ। ଫିନିଶ ହେଇଗଲା। ଆଉ ତରକାରୀ ଖାଇବ କି? ଏତିକି ହେଇଗଲା, ଭେରି ଗୁଡ୍। ନିଅ ସୁନା ଝିଅ, ସୁନା ଝିଅ ପିକୁ, ଏଇଟା ଆମ ସୁନା ଝିଅଟା ନା? କହୁଛ କ'ଣ କହୁଛ? ମାମୁଁ ଘରୁ ଯିବ? ବାବା ଯିବେ ମାର୍କେଟ।
ତାପରେ ଆସିବି।
ସେ ଯାଇକି ଆସିବ ମାମୁଁ ଘରୁ।
ମୁଁ ବା ମାର୍କେଟ ଯିମି।
ହଉ, କ'ଣ କହୁଛ? ହଁ?
ଚପଲ ଓହୋ ଧରିଛି, ଏଣେ ଛାଡ଼ୁନି, କହୁଛି ଚପଲ ଦିଅ।
ହଉ, ଆଣ, ଛାଡ଼ି ଦେଇକି ଯିମି, ଯା।
ଯିବ ମାମୁଁରୁ, ପୁଣି ଆସିବ କେତେବେଳେ? ତାର ମ୍ୟୁଜିକ୍ କ୍ଲାସ୍, ଟ୍ୟୁସନ୍ ଦୁଇଟା ଅଛି ଆଜି। ଆଗେ ଟ୍ୟୁସନ୍ ଗୋଟେ ଘଣ୍ଟା, ପୁଣି ସେଠୁ ଘଣ୍ଟେ ପରେ ପଳେଇ ଆସିବା, ମ୍ୟୁଜିକ୍ କ୍ଲାସ୍ ଯିବା।
ମମି।
ହଁ।
ମମି।
କ'ଣ କହୁଛ?
ମୋ ଚପଲ
ସେ ଚପଲଟା ତମେ ପା କେଉଁଠି ପିନ୍ଧିକି ରଖିଦେଇଛ, ମୁଁ ଜାଣିନି।
ମାମୁଁ ଘର ପାଖରେ ଦୁଇଟା ଚପଲ ଅଛି।
କାଲି ନେଇ ଆସିଛି ନା।
ଆଜି ଟ୍ୟୁସନ ବନ୍ଦ।
ନା, ବନ୍ଦ ନୁହଁ ଟ୍ୟୁସନ୍।
ଟ୍ୟୁସନ ସେଇ 4ଟା ବେଳକୁ ଆସିବ।
କିଏ ଜାଣିଲା ତମକୁ ପୁଣି କେତେବେଳେ ମଝିରେ କହିବ ମୁଁ ଯିବି ଟ୍ୟୁସନ୍, ବାବା ନେଇକି ଚାଲ। ତାର ଏମିତି ହବ, ଯିବ ଏଇଆ ଦି ମାନେ ଅଧଘଣ୍ଟେ ଘଣ୍ଟେ ବୁଲିବ, ତାପରେ ସାଙ୍ଗେ ସାଙ୍ଗେ କହିବ ବାବା ମୋର ଟ୍ୟୁସନ୍ ଅଛି, ମୁଁ ଯିବି ଘରକୁ। ମମି ମୋର ଟ୍ୟୁସନ୍ ଅଛି ନା, ମୋତେ ନେଇକି ଚାଲ। ପଳେଇ ଆସିବ।
ମତେ ଡକ୍ଟର
ତାକୁ ଡକ୍ଟର ମନା କରୁଛନ୍ତି, ସେ ମିଠା ଖାଇବେନି।
ଟିକେ ଖାଇଲେ କିଛି ହବନି।
ଦଶିବ ଖାଇବି, ଭେରି ଗୁଡ୍।
ଜିତ୍ ଫୋନ କଲେଣି। ମାଉସୀ ଘରକୁ ଆସିଥିଲି ପିକୁକୁ ଛାଡ଼ିବାକୁ, ଘରକୁ ଆସିନଥାନ୍ତି, ସେଇଠୁ ଛାଡ଼ି ଦେଇକି ପଳେଇଥାନ୍ତି। ଅଜା ଗାଧେଇ ନଥିଲେ, ମୁଁ ସେଥିପାଇଁ କହିଲି ଅଜା ତମେ ଯାଅ ଗାଧେଇବ, ମୁଁ ଯାଉଛି।
ବାପା ମୋତେ ଫୋନ୍ କରି, ହଁ, ଫୋନ୍ କରି କହିଲି ପୂଜା ନେଇଯାଉଛି। ମୁଁ କହିଲି ଛୁଆଟାକୁ ଆଣିକି ଆସିବ ମାନେ ତୁ ଆଣିନୁ କେବେ? ମୁଁ କହିଲି ପୂଜା ସତରେ ଆଣିକି ଯାଉଛି? ହଁ। ମୁଁ କହିବୁ ତ ନା, ଦେଖିକି ଆଣିକି ଆସିବ। ବାପା କହୁଛନ୍ତି ଆଉ ଦେଖିକି ନେବନି କଣ ଆଖି ବୁଜି ନେବ?
ତାପରେ ମାଉସୀ କହିଲେ ଉପରୁ ଥାଇକି ଏଇ କଣ ପଳଉଛୁ ସେଇଠୁ, ଜଲ୍ଦି ଆସେ। ଆରେ ଲେମ୍ବୁ ପାଣି ଦେଲେ, ମିଠା ମେଞ୍ଚେ ସେଉ ଅଙ୍ଗୁରୁ ଆଣିକି ଦେଇଥିଲେ।
ଏ ବାବା। କିନ୍ତୁ ମୁଁ ପୁରା ମେଞ୍ଚେରୁ ଖାଇଲି କେତେ?
ମୁଁ ଏଇ ମିଠାଟା ଖାଏ, ସେଥିପାଇଁ ଏଇ ମିଠାଟା ଖାଇଲେ, ଆଉ କିଛି ମିଠା ଖାଏ ନା। ତ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି ଘରକୁ। ମାଉସୀଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଗଲା, ଗୋଟେ ଭଲ ଲାଗିଲା।
କିନ୍ତୁ
ସେମିତି କିଛି ନାହିଁ।
ହଁ, ଏବେ ହେଇ ଏବେ ବା କ'ଣ ଗୋଟେ କଲର କରିଥିଲା ପାର୍ଲରରେ।
ଆସିବିନି। କଲର ନା, ସେଟା
ଏଇଟା ଯୋଉଟା ଦେଖା ହଉଛି। ଲାଇଟ୍ କୁ ଦେଖା ହବ, ଖରାକୁ।
ଯୋଉ ଲାଇଟ୍ ପଡ଼ିଲେ ମୁଁ ଏଟା ବ୍ରାଉନ କରିଥିଲି ଆଉ ଲାଇଟ୍ ରେଡ୍ କରିଥିଲି। ମାନେ ମୁଁ ଏବେ କଲେଜ ଯେହେତୁ ଗ୍ରାଜୁଏସନ ଚାଲୁଛି, କଲେଜରେ ମତେ ଟିକେ ଲାଜ ମାଡ଼ିବ ବୋଲି ମୁଁ ଡାର୍କ କରିନି, ପୁରା ଲାଇଟ୍।
ଫିର ବି ଦେଖାଯାଉଛି ନା।
ଷ୍ଟ୍ରିପ୍ ବାଇ ଷ୍ଟ୍ରିପ୍ କରିଛି, 7ଟା ଷ୍ଟ୍ରିପ୍ କରିଥିଲି।
ଦେଖାଯାଉଛି, ଜଣା ପଡୁଛି। ସେ କ'ଣ କରୁଛି?
ଉଠିଗଲା।
କୋଳି, ଯୋଉ କୋଳିଟା ପୂଜା ଦିଦି ଦିଆହେଇଥିଲା, ସେଇଟା ଆମର ପିକୁ ଏଇଟା ଖାଉଛନ୍ତି।
ହଉ, ଖାଇଦିଅ। ଆମେ ଯାଉଛୁ ଏବେ ଘରକୁ ମାଉସୀ, ଲେଟ୍ ହେଇଗଲାଣି। କଣ ପାଇଁ ଆଉ ରହିବି? ରହିବି।
ଆମ ଘରେ ରହିବନି?
ହଁ, ରହିବି, ଆଉ ଥରେ ଆସିଲେ ରହିବି। ଆଉ ପୁଣି କଣ ପାଇଁ ଏବେ? ମତେ କହିଲେ ବାଟରେ ଆସିଲା ବେଳକୁ, ପୂଜା ଦିଦି ତମେ ଥିବ, ମୁଁ ସାଙ୍ଗେ ସାଙ୍ଗେ ଖାଇଦେଇକି ଆସିବି, ପୁଣି ପଳେଇବା। ସିଏ ବି ଏକୁଟିଆ ହେଇଯାଉଛି ନା, ସେଥିପାଇଁ ପାଇଲା ବେଳକୁ ଛାଡି।
ତାକୁ ଦରକାର ନା। ପୂଜା ଦିଦି, ପୂଜା ଦିଦି, ଯେତେବେଳେ ଫଟୋ ଦେଖିଦବ, ଇଏ କରିଦବ, ଇ ପୂଜା ଦିଦି ଆସିଥିଲେ ନା, ପୂଜା ଦିଦି ଚକୋଲେଟ ଦେଇଥିଲେ, ଏମିତି କହିବ।
ଆଜି ଦେଖିକି ଆଉ ତମେ କେତେବେଳେ ଆସିଲ? ମୁଁ ବା ଏବେ ଆସିଲି। ହଁ, ମୁଁ ବି ଏବେ ଆସିଲି, ମତେ ଯାଇଥିଲେ ଆଣିବା ପାଇଁ।
ସ୍ମାଇଲ ଦେ। ଏ ଲାଜ। ଆଉ ଟିକେ ହେଲେ ଟ୍ୟୁସନ ଅଛି ମୋ ମାର ନା।
ତମେ ନେଇକି ଯିବ।
ହେଇଲୋ, ଟ୍ୟୁସନ ତମେ ନେଇଯିବ।
ଟ୍ୟୁସନ ନେଇକି ଯିବ, ହଉ ଆଉ।
ତମେ ଯିବ, ତମେ ନେଇକି ଯିବ।
ହଉ, ନେଇଯିମି।
ମମି ଯିବିନି।
ମତେ କହୁଛି ପିକୁ କହୁଛନ୍ତି ଆଉ ମୁଁ ଆଣିକି ଆସିଲି ସ୍କୁଟି, ଯେହେତୁ ଆଣିଲି, ମୁଁ ଫାଷ୍ଟ ତାକୁ ବସେଇନି।
ମମି ଯିବେନି।
ଅଜା କହିଲେ ସେ କୋଉଠି ଚାବି ଫାବି ମୋଡ଼ିଦବ, ତୁ ଟିକେ ଅନେଇଥିବୁ। ମୁଁ କହିଲି ନା, କିଛି ହବନି, ଆଗରେ ଛିଡ଼ା କରେଇକି ଆଣିଲି। ମତେ କହିଲେ ତମେ ବାଇକ୍ କରିଦଉନା ପଛରେ, ମୁଁ ଯେ ମତେ ମୁଁ ବସିବି ଏଥିରେ, ମୁଁ ବସି ପାରୁନି। ମାନେ ହଉ, ଆ ପରେ ଆସିଲା ବେଳକୁ
ବାଇକ୍ ଆଣିବା। ମାମା ବାଇକରେ ବସିବ? ଆମର ତ ଗୋଟେ ସ୍କୁଟି ଆଣିବା ତମ ପାଇଁ।
ଏ ମୁଁ ସେମିତି ହେଇଛି ଯେହେତୁ ମୋ ମୁଣ୍ଡ ବାଡ଼େଇଯିବ।
ଓହୋ, କୋଉଠି ବାଜି ଯାଇଥିଲା କି ଗାଡ଼ିରେ?
ମୁଁ କହିଲି ତମେ ପଛୁଆ ବସ, ନହେଲେ ମୁଣ୍ଡ ବାଡେଇ ହେଇଯିବ ଆଗରେ।
ସେଇଟା ସେ କହୁଛି।
ମୁଣ୍ଡ ବାଡେଇ ହେଇଯିବ। ହଉ ନା, ହଉ।
ଏମିତି କଲା କେବେ ଏମିତି କରିଦେଲି।
ହଉ, ଆମେ ଯାଉଛୁ ମାଉସୀ, ପୁଣି ଆଉଥରେ
ଫୁଲେଇ ଫୁଲେଇ। ଖାଲି ଯାଉଛୁ, ଖାଲି ଯାଉ ହେଲା ନା।
ନା ନା।
ନା ନା, ଗେଲେଇଟା।
ନା ଯାଉନା।
ମୁଁ ପୁଣି ଥରେ ଆସିବି, ମୁଁ ଗଲେ ସିନା ଆସିବି।
ନା।
ନା।
ତମେ ଯିବ।
ତମେ ଖାଇକି ଶୋଇପଡ, ଶୋଇକି ଉଠିଲା ବେଳକୁ ମୁଁ
ଶୋଇକି ଉଠିଲେ ଟ୍ୟୁସନ୍ ଯିବି କହିଦିଅ। କହୁନା, କୁହ, ଶୋଇକି ଉଠିଲେ।
ହଉ।
ହେଲା, ତାକୁ ଟ୍ୟୁସନ୍ ତମେ ନେଇକି ଯିବ।
ହଉ ମାଉସୀ, ମୁଁ ଯାଉଛି।
ହେଲୋ ଦିଦି, ନମସ୍କାର କରି ପଳେଇଲେ।
ହେଇ ପହଞ୍ଚିଲି।
ବାବା ଲୋ, କଲ ସେପଟୁ ମାଇଁ ବାର ବାର ଫୋନ କରୁଛି।
ହଉ ହଉ।
ଗଲେ ସେ ଖାଇବେ ସେଠି।
ହଉ, ବାଏ ପିକୁ।
Bye bye. ହଁ, କଣ ପାଇଁ ଯାଉଛ? ତା ମନ ବୁଝିନି।
ହଁ ମାଇଁ।
କେତେ ବୁଲେଇ କହୁଛି, କଣ ପାଇଁ ଯାଉଛ?
ହଉ, ଆସ ଆସ, ମତେ ଏଇଠି ଉପରୁ ହାଇ କରିଦବ, ମୁଁ ପଳେଇବି। ହଉ।
ପୂଜା ଦିଦି ପଳେଇଲେ, ଟାଟା କରିଦିଅ ଏଇଠୁ। ଏଇ କ'ଣ କହୁଛ? ଏଇ ଲୋ କାଉ, ତମ ଗାଡ଼ି ଖାଇଦେଲେଣି।
ଗାଡ଼ି ଖାଇଦେଲେ। ହଉ ଆଉ।
ହଉ, ଦେଖି ଯିବୁ, ଗାଡ଼ି ଯୋଉ ଯାଉଛି ଯେମିତି, ଆରାମସେ ଧୀରେ ଧୀରେ ଯିବୁ, ଦେଖି ଯିବୁ। ଆଁ। ଦିଦି ପଳେଇଲି। ପହଞ୍ଚି କଲ୍ କରିବୁ। ଦିଦି ପଳେଇଲି, ସେତିକି ବାଏ ବାଏ ଥାଉ, ଚାଲ ଯିବା।
ସୋୟାବିନ ତରକାରୀ।
କଣ?
ଆଉ ଅଣ୍ଡା ଥିଲା।
ହଁ, ତମ ପାଇଁ ହେଇଥିଲା। ତମ ମାମୁଁ ଘରୁ ପଳେଇଲ, ମୁଁ ତମ ପାଇଁ କରିଛି। ତାପରେ ତମେ ପୁଣି ଆସିକି ମାମୁଁ ଘରୁ କହିଲ ମୁଁ ଘରେ ଖାଇବି। ଅଧଘଣ୍ଟେ କି ଘଣ୍ଟେ ମୋ ମା ରହିଛନ୍ତି ମାମୁଁ ଘରେ, ପୁଣି ପଳେଇ ଆସିଲେ ନା ମା? ମୋ ମାଆକୁ ମୁଁ ଏବେ ଖୋଇଦେବି, ମୋ ମା ଖାଇଦେବେ।
ଘାଣ୍ଟି ଦେ।
ବଡ଼ ପାଟି କ'ଣ ଏଗ ଖାଉଛ? ହଉ, ଖାଅ। ଏ ଦୁଇଟା ହେଲା ଅଲଗା ଅଲଗା ଅଣ୍ଡା। ଏଇଟା ହେଲା ଯେଉଁଟା ଆମେ ଦୋକାନରୁ ଆଣୁଛନ୍ତି ବ୍ରଏଲର୍ ଅଣ୍ଡା, ଆଉ ଏଇଟା ଦେଶୀ କହିକି ଯେଉଁ ବିକୁଛନ୍ତି ମାଛ ମାନେ ପାଖରେ। ଡିଫରେନ୍ସଟା। କେଶୁରା ଖାଆନ୍ତିନି ଛୋଟ ପିଲା, ଖୋଲ ବାହାର। ଟାଇମ୍ ଆସି ହେଇଗଲାଣି 4ଟା 10, ଆଉ ପିକୁଆଟା ଆମର ଉଠି ନାହାନ୍ତି ଏପର୍ଯ୍ୟନ୍ତ, ଶୋଇପଡ଼ିଲେ। ଜମା ଏଇ 3ଟା ବାଜିନଥିଲା, ମା ଝିଅ ଶୋଇପଡ଼ିଲେ। ତାକୁ ଡରେଇ ଡୁରାଇ ଶୁଆଇଦେଲି। ମୁଁ କହିଲି ଛୁଆଟା ଅଧଘଣ୍ଟା ନ ଶୋଇନେ ଯାଇକି ଟ୍ୟୁସନ୍ରେ ଢୋଳେଇବ, ଭଲ ଲାଗିବନି, ତ ସେଥିଲାଗି ଶୁଆଇଦେଲି। ମୁଁ ମୋର ଉଠିକି ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ମୁଁ କ'ଣ ଆଉ ତାକୁ ନେଇକି ମୁଁ ଛାଡ଼ିଦେଲେ ମୋର ଟେନସନ୍ ଯିବ। ବାକି ଉଠୁନାହାନ୍ତି, ମୁଁ ତାକୁ ଉଠେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପିକୁଆଟା ଶୋଇକି ଉଠିକି ପୁରା ରେଡ଼ି ହେଇଗଲେ ଟ୍ୟୁସନ୍ ପାଇଁ ଯିବା ପାଇଁ। ଆଉ ମୋତେ କହିଲେ, ମୁଁ ଶୋଇଥିଲି, କ'ଣ ପାଇଁ ଉଠେଇଥିଲ? ମୁଁ ତୁମ କାନ୍ଧରେ ଶୋଇବି। ତମେ ତାଙ୍କୁ କହିବା କଥା କି ସିଏ ମୋ କାନ୍ଧରେ ଶୋଇ ଶୋଇକା ହେଇକା ଟ୍ୟୁସନ୍ ଯିବେ। ସେ ଏଇଠୁ ଗଲେ ଗେଟ୍ ପାଖରୁ ମୋ ମା ଦୌଡ଼ି ଦୌଡ଼ି ପଳେଇବେ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି ନା। ନା ପିକୁଟା ଦିଅ ଦିଅ, ମୁଁ ବ୍ୟାଗଟା ଧରିଦେଉଛି। ଚାଲ ଚାଲ ଯାଉଛ, ଦିଅ ବ୍ୟାଗଟା ଧରିଦେଲେ ମୋ ମାଆକୁ ଟିକେ ହାଲକା ହେଇଯିବ। ସେଠୁ ସେ ଯିବେ ଦୌଡ଼ି ଦୌଡ଼ି। ଦେଖିଲେ, ମୁଁ ଜାଣିଛି ତା ଗୁଡ୍ ଗାର୍ଲଟା। ଧୀରେ ଧୀରେ ପଡ଼ିବ ନହେଲେ। ଖରା ହେଉଛି ବୋଲି କହିଲା, ମାମା ମୋର ଘମିର ହେଇଛି, ଏ ଷ୍ଟଲ୍ଟା ଦିଅନି, ମୁଁ ଘୋଡ଼େଇ ହେଇକି ଯିବି। ପୁଣି କ'ଣ କଲି? ବାଏ ବାଏ ମାମା, ବାଏ, ଲଭ୍ you ବେଟା। କ'ଣ କହୁନି?
ଖାଇବା ଟିକେ ଅଳ୍ପ ଶୋଇବା ଟିକେ, ତାପରେ ପଢ ଆସିବ।
ହଁ ହଁ, ଟିକେ ଶୋଇକି ପଳେଇ ଆସିବି। Thank you ବେଟା।
ଖାଇବି।
ଖାଇକି ବି ଆସିବି। ହଁ, ସୁନାଟା ଲୋ। ଟାଟା, ବାଏ ବାଏ। ଚପଲ ଓହ୍ଲେଇକି ଯିବ ଗୋଟେ ବୁଦ୍ଧିଲୋ। ତ ଏବେ ପିକୁଟାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି। ଏତେ ସୁନ୍ଦର ଭାବରେ ବାଏ ବାଏ କରିକି ମୋତେ ବୁଝେଇକି ଯାଉଛନ୍ତି, ମାମା ତମେ ଯା ଘରକୁ, ଟିକେ କ'ଣ ଖାଇଦେବ, ଖାଇକି ଟିକେ ଶୋଇପଡ଼ିବ, ଆଉ ତାପରେ ଆସିବ ମୋତେ ନେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ଭଗବାନ। ତ ଚାଲ, ଏବେ ମୁଁ ଭାବୁଛି ବାପା ଯେଉଁ ସକାଳେ ଆଣିଥିଲେ ଯେଉଁ ତାଳ, ଏବେ ଯିବି ଯାଇକି ତାକୁ ମଣ୍ଡ ବାହାର କରିଦେବି ଏକାଥରେ। ସେ ଯେଉଁ ତାଳ କରିଥିଲି କାଲି, ତାକୁ ବି ବାବା ନେଇନାହାନ୍ତି। ବୋଉ କହିଲା କି ଏକାଥରେ କରିଦେ, ଆଉ କରିବା ଯାହା ପିଠା ପିଠା ଟିକେ ଟିକେ କ'ଣ କରିବି। ତ ଚାଲ ଯିବ ଦେଖିବା। ମୁଁ ଭାବୁଛି ଆଉ ତ କିଛି କାମ ନାହିଁ, ସେ ତାଳଟାକୁ କରିଦେଇକି ମଣ୍ଡ ବାହାର କରିଦେଇକି ତାପରେ ପଳେଇ ଆସିବା ପିକୁଟାକୁ ନେବା ପାଇଁ। ତ ଚାଲ ଯିବା। ଦୁଇଟା ତାଳ ଆଣିଛନ୍ତି, ଇଏ ଯଦି ନ କରିବି ନା ନଷ୍ଟ ହେଇଯିବ, ଲାଭ କିଛି ନାହିଁ। ଆଉ ଗୋଟେ କ'ଣ ମୁଣ୍ଡି ବାହାରି ଯାଇଛି। ତ ସାଙ୍ଗମାନେ, ତାଳ ତ ମୁଁ ଆଣିକି ରେଡ଼ି କରିଦେଲିଣି, ମାନେ ଦେଖିଦେଲିଣି ଆଉ ପୋକ ହେଇନାହାନ୍ତି। ତ ତାଳ ମଣ୍ଡ ବାହାର କରିବା ପୂର୍ବରୁ ମୁଁ ଆଜି ପିଠା କରିବି ବୋଲି ଟିକେ ଅରୁଆ ଚାଉଳ ଭେଦେଇଥିଲି। ଚାଲନ୍ତୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆସିକି ତାଳ ମଣ୍ଡ ବାହାର କରିବା। ତ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। ତ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆସିବା। ଧୁଆ ଧୁଇ ସରିଗଲା ମୋର, ବାଲି ଛଣା ବି କରିଦେନି। ବାଲି ଛଣା ମାନେ ଯେଉଁ ସବୁ ଗୋଡ଼ି, ବାଲି ଛଣା ମାନେ ଯେଉଁ ସବୁ ଗୋଡ଼ି ଥିବ ନା ଚାଉଳ ଭିତରେ, ତ ବାଲି ଛଣା କରିଦେନି, ସେ ଗୋଡ଼ି ଗୁଡ଼ା ସବୁ ବାହାରି ଆସିବ। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲା ପରେ ଯାଇକି ମୁଁ ଯିବି ତାଳ ମଣ୍ଡ ବାହାର କରିବି। ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ। ଏବେ ଯିବା ତାଳକୁ ମଣ୍ଡ ବାହାର କରିବା। ଟାଇମ୍ ହେଇଗଲାଣି ଆସିକି 5:30। ଆଉ ପିକୁଟା ଆମର ଆସିବେ 6ଟା ବେଳକୁ। ମୁଁ ଅଧଘଣ୍ଟେ ଭିତରେ ଏସବୁ ସାରିଲେ ପୁଣି ଯିବି ପିକୁଟାକୁ ଆଣିବା ପାଇଁ। ଚାଲ ଫଟାଫଟ କରିଦେବା, ତାପରେ ଯିବା। ଟାଇମ୍ ହେଇଗଲା 6ଟା, କିନ୍ତୁ ମୋର ତାଳ ରେଙ୍କା ସରିଲାନି। ତ ଅଧା ରେଙ୍କିଛି, ପୁଣି ପଳେଇ ଆସିଲି ପିକୁଟାକୁ ନେବା ପାଇଁ, କାହିଁକିନା ସନ୍ଧ୍ୟା ହେଇଯିବ ନା ରାସ୍ତା। 6:30 ପର୍ଯ୍ୟନ୍ତ ତାଙ୍କ ଟ୍ୟୁସନ୍ ଅଛି, ଟାଇମିଂ 4ଟାରୁ 6:30। କିନ୍ତୁ 6:30 ପର୍ଯ୍ୟନ୍ତ ମୁଁ ଏଥିପାଇଁ ରଖିନି କି ଏଇଟା ଟିକେ ବାଟ ବହୁତ ହେଇଯାଉଛି। ମୁଁ ଅଲରେଡ଼ି ଅଧା ବାଟ ଚାଲି ଚାଲି ଆଇଲିଣି, ଆହୁରି ଅଧା ବାଟ ଅଛି। ପୁଣି ଯାଇକି ତାକୁ ସେଠୁ ଆଣିକି ଘରେ ପହଞ୍ଚିବାକୁ ପଡ଼ିବ। ସେତିକି ସମୟରେ ପୁରା ସନ୍ଧ୍ୟା ହେଇଯାଉଛି। ତ ସେଥିଲାଗି ମୁଁ ପଳେଇ ଆସୁଛି 6ଟାରେ ପଳେଇ ଆସୁଛି। 6:10ରେ ଧର ପହଞ୍ଚିଲା ବେଳକୁ 6:20ରେ ଘରେ ପହଞ୍ଚି ଯାଉଛି। ମୁଁ ବି ଥକି ଯାଉଛି। ଇଭିନିଂ ୱାକ୍ ମୋର ହେଇଯାଉଛି ଡେଲି ଚାଲିଲା ବେଳକୁ। ତ ଚାଲ ଯିବା, ଆଗେ ନେଇକି ପଳେଇ ଆସିବା, ତାପରେ ଯାହା ସବୁ କାମ ହେବ। ଆଉ ଆସିଲ ମାମା ଟ୍ୟୁସନ୍ରୁ? ମାଲୋ, କେମିତି ଚାଲ, ଧୀରେ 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 ଧନ, ଧୀରେ ଧୀରେ ମାମା। ପୁରା ସନ୍ଧ୍ୟା ହେଇଗଲାଣି, ଆମର ଆହୁରି ଘର ବହୁତ ବାଟ ଅଛି। ଚାଲ, ମୁଁ ଏଠି କାଟୁଛି, ମୋ ମା ସେପଟେ ଗୋଟେ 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 ଖାଉଛନ୍ତି ନା ଧନ? ସୁନା ଝିଅଟା ପୁରା ଝାଳ ହେଇଯାଇଛନ୍ତି ଚାଲିକି ଆସିକି। ଗୁଡ୍ ଗାର୍ଲଟା, ଫିନିଶ୍ କରିଦିଅ ଫଟାଫଟ।
ଖୋଲା।
ଗୋଟେ ଛୁଆ ଚିଜ୍ ଖାଇବେ ଖାଲି ଖାଲି, ଏମିତି ଖାଆନ୍ତିନି।
ଖୋଲା।
ଭଲ ନୁହଁ।
ଖୋଲା ମାନେ।
ହଉ, ଆପଲ୍ ଫିନିଶ୍ କରିସାର।
ମମି।
ଧନ, ଆପଲ୍ ଫିନିଶ୍ କରିସାର, ତାପରେ ଖାଇବ, ହେଲା?
ହଁ, ଖାଇବି।
ହଁ, ଆପଲ୍ ଫିନିଶ୍ କରିଦିଅ, ତାପରେ ସେଇଟା ଖାଇବ, ହେଲା? Good girl. ହଁ, ଧନଟା ସୁନା ହେଇଗଲେଣି ଲୋ। ଏମିତି ସବୁବେଳେ ସୁନା ହବ, ସମସ୍ତଙ୍କ କଥା ମାନିବ, ହେଲା? ହଁ। ତ ଏବେ ଆସିଗଲି ବାବୁଙ୍କ ପାଇଁ ବନେଇବା ପାଇଁ ରୁଟି, କାହିଁକିନା ବାବୁ ଅଲରେଡ଼ି ଟାଇମ୍ ହେଇଗଲାଣି 6:40। ବାବୁ ଆଉ ଟିକେ ଗଲେ ପଳେଇ ଆସିବେ। ଆଉ ଆସିଲେ କିଣି ମୁଁ ତାଙ୍କୁ ଦେଇଦେଉଛି ନା ଖାଇବାକୁ, ତ ସେଥିଲାଗି ଆଗେ ରୁଟି ବନେଇ ଦେଉଛି। ସେ ତାଳ ସେମିତି ଅଛି, ତାଳ ମଣ୍ଡ ଏପର୍ଯ୍ୟନ୍ତ କରିନି। ମାନେ ରୋଷେଇ ସରିଲା ପରେ ହିଁ ଯିବି ତାଳ ପାଖକୁ।
ତାଳ କରି।
ବନେଇଦେନେ ସରିବ। ପିକୁଟା ପାଇଁ ଟିକେ ସୁଜି ବନେଇଦେବା। ଆଜି ପିକୁଟାର ଡିମାଣ୍ଡ ଅଛି ସୁଜି ଖାଇବାର। କହିଲି, ମାମା, ମୁଁ କ୍ଷୀରି ଖାଇବି। କି କ୍ଷୀରି ଖାଇବ? ତ ଜଣେ ଭଉଣୀ କମେଣ୍ଟ କରିଥିଲେ କି ରୁଟି କେମିତି କରୁଛନ୍ତି ବୋଲି। ତ ଏ ଦେଖନ୍ତୁ, ମୋତେ ସବୁ ଟାଇପ୍ର ହିଁ ଆସେ। କେତେବେଳେ ଯେତେବେଳେ ତରବର ଥିବି ସେକିଦିଏ, ନହେଲେ ନାହିଁ। ଟାଇମ୍ ଥିଲେ ଏମିତି ଡାଇରେକ୍ଟ ତାୱାରେ ସେକେ, ସୁନ୍ଦର ଭାବରେ ଫୁଲିବ, କିଛି ଅସୁବିଧା ନାହିଁ।
ସନ୍ତୁଳା।
ସନ୍ତୁଳା କ୍ଷୀରି କ'ଣ ଲୋ ମାମା? ହାଁ।
ସନ୍ତୁଳା।
ଏ ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ଖାଉଛନ୍ତି, ଚିଜ୍ ଖାଉଛନ୍ତି। ଭଲ ଲାଗୁଛି?
ମୁଁ ନିଜେ ବାହାର କରିଦେଲି।
ହଁ, ଭଲ ଲାଗୁଛି। ହଉ, ଏଠି ମୁଁ କାଜୁ କିସମିସ ଭାଜି ଦେଇଛି, ଆଉ ଏଠି ସୁଜି ବି ଭାଜିଛି। ସେପଟେ ଡାଡ଼ି ତାର ଆସି ସାରିଲେଣି। ଆସୁ ଆସୁ ତାଙ୍କର ତ ଅଫିସ୍ କାମ, ପୁରା ମୋବାଇଲ ବିଜି। ତ ଚାଲ ସୁଜିଟା ବନେଇଦେବା, ପୁଣି ବାବୁଙ୍କୁ ଖାଇବାକୁ ଦେବି। ତ ଅମୁଲ ପାଣି ଫୁଟିଗଲା, ଏବେ ପକେଇଦେବା ସୁଜିକି।
ସବୁ ଏକାଥରେ ପକେଇଦେଲି, କାଜୁ, କିସମିସ, ସୁଜି ସବୁ ପଡ଼ିଗଲା। ଏଥିରେ ମିଶିରି ପକେଇଦେବି, ଟିକେ ଲୁଣ ଟିକେ ପକେଇଦେବି, ରେଡ଼ି ହେଇଯିବ ସୁଜି। ରେଡ଼ି ହେଇଗଲା ମୋର ସୁଜି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଦେଖେଇଦେଉଛି, ବାବୁ ସେପଟେ ଖାଇଲିଣି। ଖାଇବା ଷ୍ଟାର୍ଟ ହେଇଗଲା। ଟାଇମ୍ 7:30 ନା 7:15। ଆଜି ବହୁତ ଜଲ୍ଦି ଖାଇଛ ନା? ବହୁତ ବଢ଼ିଆ।
ବାବା ଗୋଟେ।
ତମେ ବି ଖାଉଛ ନା? ମୁଁ ଦେଖେଇ ଦେଉଛି ତମକୁ। ତମେ ବି ଖାଉଛ? ଗୁଡ୍ ଗାର୍ଲ। ଖାଇଦିଅ, ଖାଇଦିଅ।
ଧନ, କ'ଣ କରୁଛ? ବସିଛ? ମାମା ତାଳ ପିଠା କରିବେ? ଧନ।
ତାଳ ମଣ୍ଡ କରୁଛନ୍ତି। ଆରେ, ମୁଁ ଏଟାକୁ କଲିଣି କେତେବେଳୁ କହିଲ? ଝିଅକୁ ନେଇକି ଗଲି ଟ୍ୟୁସନରେ ଛାଡ଼ିଦେଲି 4:30ରେ, ଟିକେ ଲେଟ୍ ହେଇଗଲା। 4:30 ଛାଡ଼ି ଦେଇକି ଆସିଲି। ଝିଅ ଆସିବ 6ଟା 6:30ରେ। ତ ଆସିକି ସେଇ ଭିତରେ ମୁଁ ଭାବିଲି ବନେଇଦେବି। ଆସିକି ବନଉଛି ବନଉଛି ଟାଇମ୍ ହେଇଗଲା। ପୁଣି ଗଲି ଝିଅକୁ ଆଣିକି ଆସିବାକୁ। ଝିଅକୁ ଆଣିକି ଆସିଲାକୁ ଘରେ ପହଞ୍ଚିଲାକୁ 6:30 ହେଇଗଲା। 6:30 ହେଇଗଲାକୁ ତମେ ଆସିବ, ତମ ପାଇଁ ପୁଣି ଖାଇବା ବନେଇବି, ତାପରେ ଝିଅକୁ ଖାଇବାକୁ ଦେବି। ଏମିତି ହେଇ ହେଇ ଏଇ ଟାଇମ୍ ହେଇଗଲା 7:30। ତମେ ଖାଇସାରିଲେ ଯେମିତି ମୁଁ ଆସିଲି ବସିବାକୁ, ବୁଝିପାରିଲ?
ହଉ, ଠିକ୍ ଅଛି, ବନେଇ ଦିଅ।
କ'ଣ ପାଇଁ? ଖାଇବା ବୋଲି।
ଖାଇବା ଆମେ।
ହୁଁ।
କଣ?
କ'ଣ ପାଇଁ? ଖାଲି ସବୁଥିରେ କ'ଣ ପାଇଁ। ବନେଇ ସାରିଲେ ତାକୁ ପୁଣି ତାକୁ ପାକ କରାହବ, ମାନେ ତାକୁ ଆଣଟାକୁ ବନା ହବ ନିଆଁରେ, ତାପରେ ଘୋଟିଆ ନୁହଁ।
ଘୋଟିବାକୁ ପଡ଼ିବ, ଘୋଟିବାକୁ। ଆଉ?
ସେଟା ନେଇକି ଗ୍ୟାସରେ ତାକୁ ଫୁଟେଇବା। ଫୁଟେଇ ସାରିଲେ ଘରକୁ ଗଲେ ବୋଉ କାଲି ବନେଇବ ପିଠା।
ଠିକ୍ ଅଛି।
ବାବା ଆଣିଥିଲେ ତାଳ, ଆଉ ସେଠି ସେ ଯାହା ସବୁ ପରିବା ପତ୍ର ଆଣିଥିଲି, ତାକୁ ବି ମୁଁ ସାଇଜି କରି ରଖିନି।
ହଉ, ତାହେଲେ ବନେଇ ଦିଅ, ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ।
ହୁଁ, ଯାଅ।
ମାମା, ବାଏ। ସରିଗଲା?
ହଁ, ସରିଗଲା। ଏବେ ଖାଲି ଚଲା ହେଉଛି। ଆ ଭିତରେ ଏଇ ଯେଉଁ ପାରୁ ଗୁରା ନୁହଁ, ଏଇଟା ସବୁ ବାହାରିବ। ଯେଉଁ ତାଳର ଯେଉଁ ପାରୁଟା ଏମିତି କରିଦେଲେ ତାର ପଳେଇବ ମଣ୍ଡଟା, ପାରୁଟା ବାହାରି ଆସିବ। ଦେଖୁନା କେତେ ପାରୁ ବାହାରି ପଡ଼ିଲେଣି। ଫାଇନାଲି କାମ ସମାପ୍ତ। ତାପରେ ଯେଉଁ ବାସନ ପଡ଼ିଛି ତାକୁ ମାଜିବା, ଆଉ ରୋଷେଇ ଘର ପରିଷ୍କାର ହେଇନି, ତାକୁ ପରିଷ୍କାର କରିଦେବି। ଆଉ ମୁଁ ବି ଖାଇନି, ଏସବୁ ହେବ। ଆଉ ହାଲକା ଫୁଲକା କାମ ଅଛି, ବାକି କାମ ଫିନିଶ୍ ହେଇଯିବ ସବୁ। ଏବେ ତମେ ଯାଅ, ଝିଅକୁ ଟିକେ ବସିକି ପଢ଼େଇ ଦିଅ, ହଁ।
ଠିକ୍ ଅଛି, ମୁଁ ଆସୁଛି।
ଫାଇନାଲି ମୋର ସରିଗଲା, ମଣ୍ଡ ବାହାର କରିଦେଲି, ଏତିକି ହେଲା। ଏବେ ନେଇକି ଚାଲନ୍ତୁ ବସିଦେବା ଗ୍ୟାସ୍ରେ, ଫୁଟେଇଦେବା ତାକୁ। ତାପରେ ଯେଉଁ କାଲି ଏତିକି ହେଇଥିଲା, ତାକୁ ଫୁଟେଇଲି ଯେ ସେ ହେଇଗଲା ଅଧା, ଆଜି ବି ସେମିତି ହେଇଯିବ ଅଧା।
ଏବେ ଆଣିକି ବସେଇଦେଲି, ଗ୍ୟାସ୍ ବି ଅନ୍ କରିଦେଲି। ବହୁତ ସମୟ ଇଏ ଫୁଟିବ। ତ ଏବେ ଦେଖନ୍ତୁ, ଏମିତି କଲର୍ ଦେଖାହେଉଛି ନା? ଫୁଟି ସାରିଲେ ଦେଖିବେ ଏଇ ଟାଇପ୍ର ଦେଖା। ଇଏ ହେଲା କାଲିର, ପୁରା ଗାଢ଼ା। ଦେଖନ୍ତୁ, ଇଏ କାଲିର, ଇଏ ଆଜିର। ଏ ଫ୍ରିଜରେ ରଖିଦେଇଥିଲି ଫୁଟେଇକି। କଲର୍ ଡିଫରେନ୍ସ ଦେଖନ୍ତୁ, ଦେଖିପାରୁଥିବେ ଏକଦମ ପୁରା ଚେଞ୍ଜେସ୍ କେତେ। ଦେଖନ୍ତୁ, ପୁରା ଚେଞ୍ଜ ନା? ବାସ୍। ତ ଆବାର ଖଡ଼ିକା ମାରିବା, ନହେଲେ ନାହିଁ ସିଏ ହେଉଛି ତଳ ଲାଗିଯିବ। ପୁରା ଫୁଲ୍ ହେଇଯାଇଥିଲା, ପାଣି ମରି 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 ଏତିକି ହେଲାଣି, ଆହୁରି ମରିବ। ଆଉ ମୁଁ ଫେଣ ବି ବାହାର କରିଦେଇଛି। ଇଏ ଦେଖନ୍ତୁ, ଖାଲି ଫେଣ। ତ ସାଙ୍ଗମାନେ, ଆଜିର ମୋର କାମ ସବୁ ସରିଗଲା, ଆଉ ବାପା ଝିଅ ସେପଟେ ଅଲରେଡ଼ି ଶୋଇପଡ଼ିଲେଣି। ତ ଏବେ ଚାଲନ୍ତୁ ଯିବା, ମୁଁ ବି ଶୋଇବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye.